ନବକାକଳି, ନବକାକଳିର ବିଷୁବ ଉତ୍ସବ। ଦୀର୍ଘ 27 ବର୍ଷ ଧରି ଜଗତସିଂହପୁର ଜିଲ୍ଲାର କନ୍ତାରରୁ ପ୍ରକାଶ ପାଉଥିବା ନବକାକଳି ସାହିତ୍ୟ ପତ୍ରିକାର ବିଷୁବ ଉତ୍ସବ ରାଜ୍ୟସ୍ତରୀୟ କବି ସମ୍ମିଳନୀ, ସାରସ୍ୱତ ସଭା, ସମ୍ବର୍ଦ୍ଧନା ସହ ପୁସ୍ତକ ଓ ପତ୍ର ପତ୍ରିକାର ଲୋକାର୍ପଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପଣମଲ୍ଲୀ ସାହିତ୍ୟ ସଂସଦ ସୌଜନ୍ୟ ଓ କେଳିକାଞ୍ଚନ ରତ୍ନାକର ପାଠାଗାର ଆନୁକୂଲ୍ୟରେ ରଘୁନାଥପୁରସ୍ଥ ରାମବାବା ଶିଳ୍ପ ତାଲିମ କେନ୍ଦ୍ରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପତ୍ରିକାର ସମ୍ପାଦକ ସ୍ୱପ୍ନିଳ କବି ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ବାମଣ୍ଡା ସାହିତ୍ୟ ସଂସଦର ସମ୍ପାଦକ ପ୍ରଫୁଲ୍ଲ କୁମାର ମହାପାତ୍ର, ମୁଖ୍ୟବକ୍ତା ଭାବେ ବଲାଙ୍ଗୀର ଦେଓଗାଁର ବ୍ଲକ ଉନ୍ନୟନ ଅଧିକାରୀ ମୁରଲୀଧର ନାୟକ ଓ ସମ୍ମାନିତ ଅତିଥି ଭାବେ ଆଗରପଡ଼ାର ସାମ୍ବାଦିକ ହେମନ୍ତ ସିଂ, ରାଉରକେଲାର ସାମ୍ବାଦିକ କୁଞ୍ଜବିହାରୀ ରାଉତ, ପ୍ରାଧ୍ୟାପିକା ଡକ୍ଟର ବିଷ୍ଣୁପ୍ରିୟା ଦାସ ଓ ଶିବାନୀ ଭଟ୍ଟାଚାର୍ଯ୍ୟ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହ ଓଡ଼ିଆ ନବବର୍ଷ ପାଳନର ତାତ୍ପର୍ଯ୍ୟ ଓ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିବା ସହ ସାହିତ୍ୟ କିପରି ସମାଜର ହିତ ସାଧନ କରିପାରେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଆରତୀ ତ୍ରିପାଠୀଙ୍କ ବେଦଧ୍ୱନି ପରେ ନବକାକଳିର ସହ ସମ୍ପାଦକ ମନୋରମା ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ଓ ଅତିଥିଙ୍କ ପରିଚୟ ସହ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଦୁର୍ଯ୍ୟୋଧନ ମହାନ୍ତି ଓ ଡକ୍ଟର ବିଚିତ୍ରା ମଞ୍ଜରୀ ତ୍ରିପାଠୀଙ୍କ ସଂଯୋଜନାରେ ରାଜ୍ୟର ପ୍ରାୟ 50 ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ଗୀତି କବି ପରମାନନ୍ଦ ମିଶ୍ରଙ୍କୁ ନବକାକଳି ବିଷୁବ ସମ୍ମାନ ଓ ଅନ୍ୟ ସମ୍ବର୍ଦ୍ଧିତ ପ୍ରତିଭାଙ୍କ ମଧ୍ୟରେ ଗିରିଜା ଦେବୀ, ଶିବାନୀ ଭଟ୍ଟାଚାର୍ଯ୍ୟ, ବିପିନ ବିହାରୀ ପୃଷ୍ଟି, କ୍ଷମାକର ବେହେରା, ହେମନ୍ତ ସିଂ, ସାମ୍ବାଦିକ ବିଜୟ ସ୍ୱାଇଁ, ଶୁଭକାନ୍ତ ସାମଲ, ଯୁବ ବାଗୀ ବିଶ୍ୱକେଶନ ଦାସ, ଯୁବ କବି ତେଜସ୍ୱିନୀ ପଣ୍ଡାଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ନବକାକଳିର ଓଡ଼ିଆ ନବବର୍ଷ ସଂଖ୍ୟା ସହିତ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀଙ୍କ ପ୍ରୀତି ଗୀତି, ଫକୀରଚରଣ ମାର୍ଥାଙ୍କ ଗୀତିନାଟ୍ୟ ରାମାୟଣର ପ୍ରଥମ ଓ ଦ୍ୱିତୀୟ ଭାଗ, ସନ୍ନିଭା ମିଶ୍ରଙ୍କ ଦାସଙ୍କ ପୂର୍ଣ୍ଣିମାର ଜହ୍ନ ପୁସ୍ତକର ଲୋକାର୍ପଣ କରାଯାଇଥିଲା। ଶେଷରେ ପୀତାମ୍ବର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ଦେବେନ୍ଦ୍ରନାଥ କର, ଅଭୀପ୍ସା ତ୍ରିପାଠୀ, ଆଇଟିଆଇର ଅଧ୍ୟକ୍ଷ ବିକାଶ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ସଂକେତ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅବୈତନିକ ଅଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରିଛନ୍ତି। ଅଧୁନା କବିତା, ଗଳ୍ପ, ପ୍ରବନ୍ଧ, ସମାଲୋଚନା ଲେଖିବା ସହିତ ଧାର୍ମିକ ଓ ସମାଜସେବା କାର୍ଯ୍ୟରେ ମନୋନିବେଶ କରି ବହୁ ପ୍ରଶଂସା ପାଇଛନ୍ତି। ଆପଣଙ୍କ ପ୍ରକାଶିତ ପୁସ୍ତକ ଭିତରେ ସୁନା ସୁନା ତାରା।